ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 23 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, 26 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ରାଜ୍ୟରେ ନାହିଁ ପାଗର ପରିବର୍ତ୍ତନ। ଆଜି ତୁହାକୁ ତୁହା ବୃଷ୍ଟିପାତ ହେବ। ଆଜି ପାଇଁ ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାକି 25ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ଆସିବ। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2ରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ସମୀକ୍ଷା। ରାସ୍ତା ପାଇଁ କାହିଁକି ଖର୍ଚ୍ଚ ହେଉଛି 3469 କୋଟି ଟଙ୍କା? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କିତ ସମୀକ୍ଷା କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଭିନ୍ନ ସଡ଼କ ସେତୁ ନିର୍ମାଣ ଜରିଆରେ ରାଜ୍ୟରେ ସମସ୍ତ ଗ୍ରାମାଞ୍ଚଳକୁ ସବୁଦିନିଆ ରାସ୍ତା ସଂଯୋଗୀକରଣ ଗୁରୁ ଦାୟିତ୍ୱ ଏବଂ ବିଭାଗ ଉପରେ ନ୍ୟସ୍ତ ରହିଛି। 5 ବର୍ଷ ଭିତରେ 30,000 କିଲୋମିଟର ରାସ୍ତା ଓ 500 ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ବିଭିନ୍ନ ସ୍କିମ୍ ଓ ବଜେଟ୍ ମାଧ୍ୟମରେ ବିଭାଗକୁ ମିଳୁଥିବା ଅର୍ଥରାଶି 100% ଉପଯୋଗ କରି ରାଜ୍ୟବାସୀଙ୍କୁ ଉନ୍ନତମାନର ଗମନାଗମନ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେଉଥିବା କଣ୍ଟ୍ରାକ୍ଟରମାନଙ୍କ ଦକ୍ଷତା ବୃଦ୍ଧି ଓ ବୈଠକରେ ଆଲୋଚନାରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆଦ୍ୟବିଧି ଅନୁଦାନ ପ୍ରାପ୍ତ 73,98,000 କିଲୋମିଟର ରାସ୍ତା ମଧ୍ୟରୁ 70,71,000 କିଲୋମିଟର ରାସ୍ତା ନିର୍ମାଣ କରି ଓଡ଼ିଶା ଭାରତବର୍ଷରେ ଚତୁର୍ଥ ସ୍ଥାନ ହାସଲ କରିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପୂର୍ବରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ମାର୍ଗଦର୍ଶିକା ଅନୁଯାୟୀ କାମ କରାଯାଉଥିଲା। ବର୍ତ୍ତମାନ ଏହା ଚତୁର୍ଥ ପର୍ଯ୍ୟାୟରେ କାମ ହାତକୁ ନିଆଯାଇ। ନମ୍ବର 3 ରହିଛି, ଗରିବଙ୍କ ରାସନ ଖାଉଥିଲେ 78,115 ଜଣ, ଭାରତ ସରକାରଙ୍କ ପକ୍ଷରୁ ଜାରି କରାଗଲା ତାଲିକା। ଯୋଗ୍ୟ ବ୍ୟକ୍ତିମାନେ ନିଜ ରାସନ କାର୍ଡ କରିବା ପାଇଁ ଏଣେ ତେଣେ ବୁଲୁଛନ୍ତି, କିନ୍ତୁ ସେମାନଙ୍କ ବଦଳରେ ଅଯୋଗ୍ୟ ଲୋକଙ୍କୁ ତାଲିକାରେ ସାମିଲ କରାଯାଇଛି। ବିଭିନ୍ନ ବିଭାଗରେ ତଦନ୍ତରେ ଭାରତ ସରକାରଙ୍କ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା 78,155 ଜଣ ଅଯୋଗ୍ୟ ବୋଲି ଜଣାପଡ଼ିଛନ୍ତି। ଏମାନଙ୍କ ମଧ୍ୟରୁ 20,000 ଲୋକ ଲକ୍ଷପତି। 19,000ରୁ ଅଧିକ ଲୋକଙ୍କ ଆଧାର କାର୍ଡରେ ସମସ୍ୟା ରହିଛି। ଯାଞ୍ଚ ପରେ ଏପରି ସମସ୍ତ ରାସନ କାର୍ଡକୁ ବାତିଲ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଯୋଗ୍ୟ ଲୋକଙ୍କର ନାମ ବାଦ ଦିଆଯିବ ଏବଂ ଯୋଗ୍ୟମାନଙ୍କୁ ସୁଯୋଗ ମିଳିବ। ନମ୍ବର 4 ରହିଛି, ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଏଥର ଧାଡ଼ିରେ ହେବ ମହାପ୍ରଭୁଙ୍କ ଦର୍ଶନ। ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଧାଡ଼ି ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମନ୍ତ୍ରୀ। ଏହାଦ୍ୱାରା ଭିଡ଼ ନିୟନ୍ତ୍ରଣ ହୋଇପାରିବ, ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ପାଇପାରିବେ ବୋଲି କହିଛନ୍ତି ମନ୍ତ୍ରୀ। 3ରୁ 4 ଦିନ ଭିତରେ ପରିଚାଳନା କମିଟି ଗଠନ ହେବ। ପ୍ରଥମ ପର୍ଯ୍ୟାୟରେ ହୁଣ୍ଡି ସିଫ୍ଟ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ନମ୍ବର 5 ରହିଛି ବଡ଼ ଖବର, ଗଣେଶ ପୂଜାରେ ଡିଜେ ବନ୍ଦ। ରାତି 10ଟା ପରେ ଡିଜେ ବାଜିଲେ ଲାଗିବ 50,000 ଟଙ୍କା ଫାଇନ୍। ଆଉ ମାତ୍ର କିଛି ଦିନ ରହିଲା ଗଣେଶ ପୂଜା। ଏନେଇ ଉତ୍ସବ ମୁଖର ଟ୍ୱିନ୍ ସିଟି। ତେବେ ଏହାରି ଭିତରେ ଆସିଲା ବଡ଼ ଖବର। ଓଡ଼ିଶାରେ ଉତ୍ସବ ସୁରୁଖୁରୁରେ ପରିଚାଳନା ପାଇଁ ସୁରକ୍ଷା ଏବଂ ଭିଡ଼ ଶବ୍ଦ ନିୟନ୍ତ୍ରଣ ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଚଳିତ ବର୍ଷ ଗଣେଶ ପୂଜାରେ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଆତସବାଜି ବି ନିଷେଧ। କେବଳ ସେତିକି ନୁହେଁ, ରାତି 10ଟା ପରେ ମେଲୋଡି, ଡିଜେ ମନା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କେବଳ ପାରମ୍ପରିକ ବାଦ୍ୟ ବଜାଇବାକୁ ଅନୁମତି ମିଳିଛି। ଯଦି ଡିଜେ ବାଜେ, ତାହେଲେ 50,000 ଟଙ୍କା ଫାଇନ୍। ନମ୍ବର 6ରେ ରହିଛି, ଏବେ ଟିଭି ଫ୍ରିଜ୍ରୁ ହେବ ଡିଜିଟାଲ ପେମେଣ୍ଟ। ୟୁପିଆଇକୁ ନିୟନ୍ତ୍ରଣ କରୁଥିବା ଏନ୍ପିଆଇ ଖୁବ୍ ଶୀଘ୍ର ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ରିପୋର୍ଟ ମୁତାବକ ଏନ୍ପିଆଇ ଖୁବ୍ ଶୀଘ୍ର ୟୁପିଆଇ 3.0 ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଛି। 3.0 ଅନୁଯାୟୀ ଆଇଓଟିର ଉପଯୋଗ କରାଯିବ। ଆପଣଙ୍କ ଘରେ ଥିବା ସମସ୍ତ ସ୍ମାର୍ଟ ଡିଭାଇସ୍ ପେମେଣ୍ଟ ପାଇଁ ଯୋଗ୍ୟ ହୋଇଯିବେ। ବର୍ତ୍ତମାନ ଆପଣଙ୍କୁ ପେମେଣ୍ଟ କରିବା ଲାଗି ସ୍ମାର୍ଟଫୋନର ଆବଶ୍ୟକତା ପଡ଼ିବନି। ଏହି ନୂଆ ଫିଚର ଅନୁଯାୟୀ ଆପଣଙ୍କୁ UPI auto payment, UPI circle ମଧ୍ୟରେ ଅପସନ୍ ମିଳିବ। ଏହି ଅନୁଯାୟୀ ଆପଣଙ୍କ ଘରେ ଥିବା ସ୍ମାର୍ଟ ଡିଭାଇସ୍ ଆପଣଙ୍କ ନଥିବା ସମୟରେ ପେମେଣ୍ଟ କରିପାରିବେ। ଘରେ ଥିବା smart TV, fridge, washing machine, ଗାଡ଼ି ଏବଂ ସ୍ମାର୍ଟ ୱାଚ୍ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ନମ୍ବର 7 ରହିଛି, ଖୋଲିବ ହୀରାକୁଦ ଗେଟ୍। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦ ଜଳସ୍ତର 33 ଫୁଟ ରହିଛି। ଲଗାଣ ବର୍ଷା ପାଇଁ ବଢ଼ିବାରେ ଲାଗିଛି ଜଳସ୍ତର। 67 ମିଲିମିଟର, ହୀରାକୁଦରେ 65 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଏଭଳି ଆଗକୁ ଲାଗି ରହିଲେ ଖୋଲିବ ହୀରାକୁଦ ଗେଟ୍। ଉପର ମୁଣ୍ଡରେ ବି ବର୍ଷା ଲାଗି ରହିଛି, ଯାହା ପାଇଁ ବଢ଼ିବାରେ ଲାଗିଛି ହୀରାକୁଦ ଜଳସ୍ତର। ଏହା ସହ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ମଧ୍ୟ ଲାଗି ରହିଛି। ନମ୍ବର 8 ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ବସ୍ରେ ଯିବା ଆସିବା ସମ୍ପୂର୍ଣ୍ଣ ମାଗଣା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସରକାରୀ ବସ୍ରେ ମାଗଣାରେ ସ୍କୁଲ ଯାଇପାରିବେ ଛାତ୍ରଛାତ୍ରୀ। ନିଜର ପରିଚୟ ପତ୍ର ଦେଖାଇ ମାଗଣାରେ ସ୍କୁଲ ଯାଇପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯିବ। ଭାରତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାର ବ୍ୟାପକ ପରିବର୍ତ୍ତନ ହେବ। ଏନ୍ସିଇଆରଟି ଢାଞ୍ଚାରେ।
ଏସ୍ସିଇଆରଟିକୁ ବିକଶିତ କରିବାକୁ ପଦକ୍ଷେପ ନିଆଯିବ। ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ନମ୍ବର 9ରେ ରହିଛି, ଆମେରିକାରେ 7.4 ତୀବ୍ରତା ଭୂକମ୍ପ ଝଟକା। ଆମେରିକାର ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଶୁକ୍ରବାର ପ୍ୟାରେଜ ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରେକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ରେକର୍ଡ କରାଯାଇଛି। ଭୂକମ୍ପ ପରେ ସୁନାମି ଆସିବାର ଆଶଙ୍କା ରହିଛି, କିନ୍ତୁ ଖବର ଲେଖାଯିବା ସୁଦ୍ଧା ଘୋଷଣା କରାଯାଇ ନାହିଁ। ନମ୍ବର 10 ରହିଛି, ବଡ଼ ଘୋଷଣା। ଆସନ୍ତା 3 ବର୍ଷରେ ହେବ 45,000 ଶିକ୍ଷକ ନିଯୁକ୍ତି। ବିଏସ୍ଇ ଓ ସିଏସ୍ସିକୁ ମିଶାଇ ହେବ ଗୋଟିଏ ବୋର୍ଡ। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 3 ବର୍ଷରେ ନିଯୁକ୍ତି ହେବେ 45,000 ଶିକ୍ଷକ। ସେଥିରୁ 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ। ଦଶମ ଯାଏଁ ମାଗଣା ବହି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦଶମ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯିବ। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକକୁ ନିୟମିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମିଶିଯିବ ବିଏସ୍ଇ ଓ ସିଏସ୍ସି। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶିବ। ବିଏସ୍ଇ ଓ ସିଏଚ୍ଏସ୍ସିକୁ ମିଶାଇ ଗୋଟିଏ ବୋର୍ଡ କରାଯିବ। ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରାଥମିକ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ କରାଯିବ। ଗୁଣାତ୍ମକ ଶିକ୍ଷା ଉପରେ ଫୋକସ୍ କରାଯିବ। ଏନ୍ସିଆରଟି ଢାଞ୍ଚାରେ ଏସ୍ସିଆରଟିକୁ ବିକଶିତ କରିବାକୁ ପଦକ୍ଷେପ ନିଆଯାଉଛି। ଟେକ୍ସଟ ବୁକ୍ ପ୍ରକାଶନ ଓ ମାର୍କେଟିଂ ସଂସ୍ଥାର ସୁଦୃଢ଼ୀକରଣ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 11 ରହିଛି, ନିରନ୍ତର ପ୍ରଚେଷ୍ଟା ପରେ ହିଁ ବିଜେପି ଓଡ଼ିଶାବାସୀଙ୍କ ଆସ୍ଥା ଭାଜନ ହୋଇପାରିଛି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଅସ୍ମିତାର ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ବରଂ ଏହା ଏକ ସାଂସ୍କୃତିକ, ଅର୍ଥନୈତିକ ଆକାଂକ୍ଷା। ଗୋଟିଏ ସଭ୍ୟତାକୁ ପ୍ରତିଫଳିତ ଓ ପ୍ରଭାବିତ କରିବା ତଥା ଭବିଷ୍ୟତକୁ ସୁଦୃଢ଼ କରିବାର ଏକ ଅବଧାରଣା। ଭୁବନେଶ୍ୱରଠାରେ ଖ୍ୟାତନାମା ଲେଖକ ଡକ୍ଟର ନେତାଜୀ ଅଭିନନ୍ଦନ ଓ ପ୍ରୀତ ବୁମାନାଙ୍କ ଦ୍ୱାରା ରଚିତ ପୁସ୍ତକ ଉନ୍ମୋଚନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଗଣତନ୍ତ୍ରରେ ସମସ୍ତଙ୍କ ନିଜ ନିଜର ଦୃଷ୍ଟିକୋଣ ଓ ଆଭିମୁଖ୍ୟ ରହିଛି, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ବିଜେପି ଆକ୍ସିଡେଣ୍ଟାଲ ଭାବେ ନୁହେଁ, ବରଂ ନିରନ୍ତର ପ୍ରଚେଷ୍ଟା ପରେ ଓଡ଼ିଶାବାସୀଙ୍କ ଆସ୍ଥା ଭାଜନ ହୋଇପାରିଥିବାରୁ ରାଜ୍ୟ ସରକାର ହୋଇପାରିଛି। ନମ୍ବର 13 ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସ୍ୱାସ୍ଥ୍ୟ ମିଶନ ପରିଚାଳନା କମିଟି ସଂଘ। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମୀ ସଂଘ ସଭାପତି ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟକର୍ତ୍ତା କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଭେଟି ଆଲୋଚନା କରିଛନ୍ତି। ଦୀର୍ଘ 20 ବର୍ଷ ଧରି ସ୍ୱଳ୍ପ ଦରମାରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡାକ୍ତରଖାନାରେ କାର୍ଯ୍ୟ କରୁଛନ୍ତି ଅବଗତ କରାଇଥିଲେ। ରାଜ୍ୟ ସରକାରଙ୍କର ଏନ୍ଏଚ୍ଏମ୍ କର୍ମଚାରୀଙ୍କ ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ଅବଗତ ଏବଂ ଏହା ଉପରେ ବିଚାର ଚାଲିଛି। ଖୁବ୍ ଶୀଘ୍ର ସମସ୍ତ କର୍ମଚାରୀଙ୍କ ଆମ ସରକାର ନୀତି ନିଷ୍ପତ୍ତି ନେଇ ରାଜ୍ୟ ସ୍ଥାୟୀ ସମାଧାନ କରିବା ବ୍ୟବସ୍ଥା କରାଯାଉଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ଥିବା ସମସ୍ୟାକୁ ସରକାର ଗୁରୁତ୍ୱର ସହିତ ସମାଧାନ କରିବାକୁ କୁହାଯାଉଛି ବୋଲି କହିଥିଲେ। ନମ୍ବର 14 ଅଛି, ଖୁବ୍ ଶୀଘ୍ର 1840 ଡାକ୍ତର ନିଯୁକ୍ତି ହେବେ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହେଲ୍ଥ କନକ୍ଲେଭରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସବୁ ପଞ୍ଚାୟତର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା, ଓରାଲ କ୍ୟାନ୍ସର ଷ୍ଟ୍ରିପ୍ ଆୟୁଷ୍ମାନ ମନ୍ଦିରରେ ଉପଲବ୍ଧ ହେବ। ମେଡିକାଲ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ନୂଆ ମେଡିକାଲ କଲେଜ ଖୋଲିବ। ଚାରୋଟି ନୂଆ ଡେଣ୍ଟାଲ ମେଡିକାଲ କଲେଜ ମଧ୍ୟ ଖୋଲିବ। ରାଜ୍ୟରେ ମେଡିକାଲ କଲେଜ ସିଟ୍ ମଧ୍ୟ ବୃଦ୍ଧି କରାଯିବ। ପୁରା ଓଡ଼ିଶାରେ 15ଟି ନର୍ସିଂ କଲେଜ ଚାଲିବ। ନର୍ସିଂ କ୍ଷେତ୍ରରେ ଆଗାମୀ ଦିନରେ କେରଳ ମଡେଲ ଗ୍ରହଣ କରାଯିବ। ଖୁବ୍ ଶୀଘ୍ର 1840 ଡାକ୍ତର ନିଯୁକ୍ତି ହେବ। ଆୟୁର୍ବେଦ ଓ ହୋମିଓପାଥିକୁ ଆଗକୁ ବଢ଼ାଯିବ। ଆଧୁନିକ ଚିକିତ୍ସା ପ୍ରଣାଳୀରେ ଏଆଇ ବ୍ୟବହାର କରାଯିବ। ଆୟୁଷ୍ମାନ ବାୟୁ ବନ୍ଦନା କାର୍ଡ ଘରେ ବସି ଡାଉନଲୋଡ୍ କରିପାରିବେ ରୋଗୀ। ଫୋନ୍ କରି ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଆଯାଇପାରିବ। ନମ୍ବର 15 ରହିଛି, ପର୍ଯ୍ୟଟନ ବିଭାଗର ତିନୋଟି ବୁଝାମଣା ପତ୍ର ସ୍ୱାକ୍ଷରିତ। ଲୋକସଭା ଭବନରେ ପର୍ଯ୍ୟଟନ ବିଭାଗର ତିନୋଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ପର୍ଯ୍ୟଟନ ବିକାଶର ଯୋଡ଼ି ହୋଇଥିବା ଏହି ନୂତନ ଫର୍ଦ୍ଦ ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଓଡ଼ିଶା ଭାଷା ସାହିତ୍ୟର ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଯୋଗ ଦେଇଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ତିନୋଟି ବୁଝାମଣାପତ୍ର ଓଡ଼ିଶାର ଐତିହ୍ୟ ସଂରକ୍ଷଣ ଏବଂ ପର୍ଯ୍ୟଟନ ବିବିଧତା ବିଶ୍ୱସ୍ତରରେ ଏହାର ପ୍ରଭାବ ବିସ୍ତାର କରିବାରେ ସହାୟକ ହେବ। ଏହା ସହିତ ପ୍ରକଳ୍ପଗୁଡ଼ିକର ମିଶନ ମୋଡ୍ରେ କାର୍ଯ୍ୟକାରୀ କରିବା ଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଉପମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ନମ୍ବର 16ରେ ଦୁର୍ନୀତିଖୋର କର୍ମଚାରୀଙ୍କୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ପ୍ରତିକ୍ରିୟା। ଏଣିକି ସାବାଡ଼ ହେବେ ଦୁର୍ନୀତିଖୋର କର୍ମଚାରୀ। ସରକାରଙ୍କଠାରୁ କେହି ବର୍ତ୍ତି ପାରିବେ ନାହିଁ, କାରଣ ରାଜ୍ୟ ସରକାର ଆଣିବେ କଠୋର ନିୟମ। ତେବେ ଦୁର୍ନୀତିଖୋର କର୍ମଚାରୀଙ୍କୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଶୁକ୍ରବାର ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଦୁର୍ନୀତିଖୋରକୁ ଠାବ କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏପରିକି ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରି ଦୁର୍ନୀତିଖୋର କର୍ମଚାରୀଙ୍କୁ ଠାବ କରାଯିବ। ଏହି ବିଜ୍ଞାନ କୌଶଳ ଆପଣାଇବା ପାଇଁ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ଏପରିକି ସନ୍ଦେହ ଘେରରେ ଥିବା କର୍ମଚାରୀଙ୍କ ଗତିବିଧି ଟ୍ରାକ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 17 ରହିଛି, ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଗିରଫ। ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଗିରଫ ହୋଇଛନ୍ତି। ତାଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଛି। ବ୍ୟକ୍ତିଗତ କାମରେ ସରକାର ଅର୍ଥ ଅପବ୍ୟବହାର ଅଭିଯୋଗରେ ଗିରଫ ହୋଇଛନ୍ତି ରାନିଲ ବିକ୍ରମସିଂଘେ। ଶ୍ରୀଲଙ୍କାର ସମ୍ବାଦପତ୍ର ଦି ଡେଲି ମିରରରେ ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର 2023ରେ ବ୍ରିଟିଶ ବିଶ୍ୱବିଦ୍ୟାଳୟରେ ତାଙ୍କ ପତ୍ନୀ ମୈତ୍ରୀ ବିକ୍ରମସିଂଘେର ସମ୍ବର୍ଦ୍ଧନା ଆୟୋଜିତ ଏକ ଉତ୍ସବରେ ଯୋଗଦେବା ପାଇଁ ସେ ସରକାରୀ ଅର୍ଥ ଓ ବ୍ୟବସ୍ଥା ଅପବ୍ୟବହାର କରି ଲଣ୍ଡନ ଯାତ୍ରା କରିଥିଲେ। ନମ୍ବର 17 ରହିଛି, ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ କ୍ଷେତ୍ରରେ ଓଡ଼ିଶା ଦେଶର ଚତୁର୍ଥ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସଭା ଭବନରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି।
ବୈଠକ ଆଲୋଚନାରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅଦ୍ୟାବଧି ଅନୁମୋଦନ ପ୍ରାପ୍ତ 73,984 କିଲୋମିଟର ରାସ୍ତା ମଧ୍ୟରୁ 70,711 କିଲୋମିଟର ରାସ୍ତା ନିର୍ମାଣ କରି ଓଡ଼ିଶା ଭାରତର ଚତୁର୍ଥ ସ୍ଥାନ ହାସଲ କରିଛି। ନମ୍ବର 18 ରହିଛି, ଭୋଟ ତାଲିକାରେ ହେରଫେର ଅଭିଯୋଗ, ଚାରି ନିର୍ବାଚନ କମିଶନ ଅଧିକାରୀ ନିଲମ୍ବିତ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପଶ୍ଚିମବଙ୍ଗ ସରକାର ଭୋଟ ତାଲିକା ସଂଶୋଧନର ଅନିୟମିତତା ଅଭିଯୋଗରେ ଚାରିଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, କିନ୍ତୁ ଏହି ଅଧିକାରୀଙ୍କ ବିରୋଧରେ କୌଣସି ଏଫଆଇଆର୍ ରୁଜୁ ହୋଇନାହିଁ। ସରକାର କହିଛନ୍ତି ଯେ ଏପରି ଭାବରେ ନିର୍ବାଚନ କମିଶନ ଇସି ନିର୍ଦ୍ଦେଶକୁ ଆଂଶିକ ଭାବେ ପାଳନ କରାଯାଉଛି। ନମ୍ବର 19ରେ ରହିଛି, ବଢ଼ାଯାଉ ରାହୁଲ ଗାନ୍ଧୀଙ୍କ ସୁରକ୍ଷା, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଲେ କଂଗ୍ରେସ ନେତା। ଉତ୍ତରପ୍ରଦେଶ କଂଗ୍ରେସ କମିଟି ସଭାପତି ଅଜୟ ରାୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ପରେ ହୋଇଥିବା ଆକ୍ରମଣକୁ ଉଲ୍ଲେଖ କରି ଦଳୀୟ ନେତା ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବୃଦ୍ଧି କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଶାହାଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ନେତା। ନମ୍ବର 19 ରହିଛି, ଅଗଷ୍ଟ 25ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଅଗଷ୍ଟ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନଶୁଣାଣିକୁ ସମ୍ବାଦପତ୍ର ତଥା ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 20 ରହିଛି, ଭଞ୍ଜନଗର ପୋଲିସ ଦ୍ୱାରା ବ୍ରାଉନ୍ ସୁଗାର ଜବତ, ତିନି ଗିରଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଞ୍ଜନଗର ପୋଲିସ ଟିମ୍ ଜାମପଲ୍ଲୀ ଝଙ୍କରାଇ ମନ୍ଦିର ନିକଟରେ ସନ୍ଦେହଜନକ ଭାବେ ତିନି ଜଣ ଯୁବକଙ୍କୁ ଅଟକ ରଖି ଯାଞ୍ଚ କରିଥିଲା। ଅଟକ ଯୁବକମାନଙ୍କଠାରୁ 31 ଗ୍ରାମର ବ୍ରାଉନ୍ ସୁଗାର, ଦୁଇଟି ମୋବାଇଲ ଫୋନ୍, କିଛି ନଗଦ ଟଙ୍କା ଜବତ କରାଯାଇଛି। ଧରାପଡ଼ିଥିବା ଯୁବକ ତିନି ଜଣ ନୟାଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ନମ୍ବର 21 ରହିଛି, ଏଥର 20 ବର୍ଷ ଯାଏଁ ଚଲାଇ ପାରିବେ ଗାଡ଼ି, କିନ୍ତୁ ଆପଣଙ୍କୁ ଦେବାକୁ ପଡ଼ିବ ପଞ୍ଜୀକରଣ ଫି। କେନ୍ଦ୍ର ସରକାର ପୁରୁଣା ଗାଡ଼ିର ପୁନଃ ପଞ୍ଜୀକରଣ ପାଇଁ ଫି ବୃଦ୍ଧି କରିଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଏ ସମ୍ପର୍କରେ ଏକ ନୂତନ ବିଜ୍ଞପ୍ତି ଜାରି କରିଛି। ସରକାରଙ୍କ ଅନୁଯାୟୀ ଏହି ପଦକ୍ଷେପ ଉଦ୍ଦେଶ୍ୟ ରହିଛି ଦେଶରେ 15 ବର୍ଷରୁ ପୁରୁଣା ଗାଡ଼ି ବ୍ୟବହାର କରିବାକୁ କିଛି ପରାମର୍ଶ ହ୍ରାସ ହେବ, କିଛି ପରିମାଣରେ ହ୍ରାସ ହେବ। ଏପର୍ଯ୍ୟନ୍ତ କେବଳ 15 ବର୍ଷ ପର୍ଯ୍ୟନ୍ତ ପୁରୁଣା ଗାଡ଼ିର ପଞ୍ଜୀକରଣ ନବୀକରଣ କରିବା ସମ୍ଭବ ଥିଲା, କିନ୍ତୁ ନୂତନ ନିୟମ ଅନୁଯାୟୀ ଏହା ସୁବିଧା 20 ବର୍ଷରୁ ପୁରୁଣା ଗାଡ଼ି ପାଇଁ ଏକ ଉପଲବ୍ଧ ହେବ। ତଥାପି ଏଥିପାଇଁ ପଞ୍ଜୀକରଣ ଫି ବୃଦ୍ଧି ଘୋଷଣା କରାଯାଇଛି। ସରକାରଙ୍କ ଅନୁଯାୟୀ ଗାଡ଼ିର ବୟସ ବୃଦ୍ଧି କରିବା ଦ୍ୱାରା ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ମିଳିବ ଏବଂ ପୁରୁଣା ଗାଡ଼ି ବ୍ୟବହାର ଆଇନଗତ ଭାବେ ସମ୍ଭବ ହେବ। ନମ୍ବର 22ରେ ରହିଛି, 2026ରେ ତାମିଲନାଡୁ ନିର୍ବାଚନରେ ଏକାକୀ ଲଢ଼ିବେ ଟିଭିକେ, ଘୋଷଣା କଲେ ବିଜୟ ଥାଲାପତି। ବିଜୟଙ୍କ ଟିଭିକେ ଦଳ ଆସନ୍ତା ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନର ରାଜନୈତିକ ପଦାର୍ପଣ କରିବ। ମଦୁରାଇରେ ଅନୁଷ୍ଠିତ ଦଳର ଦ୍ୱିତୀୟ ରାଜନୀତି ସମ୍ମିଳନୀରେ ବିଜୟ ସୂଚିତ କରିଛନ୍ତି ଯେ ତାଙ୍କ ଦଳ ଅନେକ ଆସନରେ ପ୍ରତିଦ୍ୱନ୍ଦିତା କରିବ। ବିଜୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଦଳ ଶାସନ ଡିଏମ୍କେ କିମ୍ବା ବିଜେପି ସହିତ ମେଣ୍ଟ କରିବ ନାହିଁ। ସେ କହିଛନ୍ତି ଯେ ଟିଭିକେ ସମ୍ପୂର୍ଣ୍ଣ ଏକାକୀ ନିର୍ବାଚନ ଲଢ଼ିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।